ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଦିନ ହେଲା ଦଶମ ଶ୍ରେଣୀର ପରୀକ୍ଷା ଫଳ ବା 10 ଟିଏଚ୍ର ପରୀକ୍ଷା ଫଳ କିଛି ଦିନ ହେଲା ବାହାରିଛନ୍ତି। ଆପଣ କେତେ ମାର୍କ ରଖିଲେ ଆପଣଙ୍କର କେତେ ପରସେଣ୍ଟ ଯିବ ଏବଂ ଆପଣଙ୍କର କେତେ ଗ୍ରେଡ଼୍ ଆପଣଙ୍କର ଆସିଯିବ, ଆପଣ ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ, ଯାହାକି କେତେ ମାର୍କରୁ କେତେ ଗ୍ରେଡ଼୍ ଆସିବ ଏବଂ କେତେ ପରସେଣ୍ଟ ଆସିବ, ଆପଣ ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର 33% ରହିଅଛି, ଯାହାକି 0ରୁ 197 ପର୍ଯ୍ୟନ୍ତ ଅଛି, ତାହେଲେ ଆପଣଙ୍କର ଯାହାକି ଗ୍ରେଡ଼୍ ଆସିଯିବ ଏଫ୍ ଏବଂ ଗ୍ରେଡ଼୍ ଭ୍ୟାଲୁ ଆସିଯିବ ଅନସାଟିସ୍ଫାକ୍ଟୋରି। ଯଦି ଆପଣଙ୍କର 33% ଥିବ, ତାହେଲେ ଆପଣ ଏଫ୍ରେ ଫେଲ୍ ହେବେ ଏବଂ ଆପଣଙ୍କର ଗ୍ରେଡ଼୍ ଆସିବ ଏଫ୍, ଗ୍ରେଡ଼୍ ଭ୍ୟାଲୁ ହେବ ଅନସାଟିସ୍ଫାକ୍ଟୋରି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆସୁଛି, ଯଦି ଆପଣଙ୍କର 33%ରୁ 40% ପର୍ଯ୍ୟନ୍ତ ଆପଣଙ୍କର ଥିବ, ତାହେଲେ ଆପଣ ଇ ଗ୍ରେଡ଼୍ରେ ପାଇବେ, ଯାହାକି ଆପଣଙ୍କର ଗ୍ରେଡ଼୍ ଭ୍ୟାଲୁ ହେବ ଫେୟାର। ଯାହାକି ଦେଖନ୍ତୁ, 198ରୁ 239 ଭିତରେ ଯଦି ଆପଣଙ୍କର ଆସିବ, ତାହେଲେ ଆପଣଙ୍କର 33% ଆପଣଙ୍କର ଆସିଯିବ ମାର୍କ। ଦେଖନ୍ତୁ, ଯଦି ଆପଣଙ୍କର 197 ଥିବ, ତାହେଲେ ଆପଣ 33%କୁ ପଳେଇ ଆସିବ, ଯାହାକି ଆପଣ ଫେଲ୍ ହେଇଯିବ। 198 ଆସିଗଲେ ଆପଣଙ୍କର 33% ଆସିଯିବ, 33%ରୁ 40% ଆସିଯିବ, ଯାହାକି ଆପଣ ଇ ଗ୍ରେଡ଼୍ ପାଇବେ ଏବଂ ଆପଣଙ୍କର ଗ୍ରେଡ଼୍ ଭ୍ୟାଲୁ ହେବ ଫେୟାର, ତାହା ଗ୍ରେଡ଼୍ ଭ୍ୟାଲୁ ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଯାଉଛି 40%ରୁ ଯଦି 50% ଆସିଯିବ, ଯାହାକି 240 ମାର୍କରୁ 299 ପର୍ଯ୍ୟନ୍ତ ଆସିଯିବ, ତାହେଲେ ଆପଣଙ୍କର ଗ୍ରେଡ଼୍ ଆସିବ ଡି ଏବଂ ଆପଣଙ୍କର ଗ୍ରେଡ଼୍ ଭ୍ୟାଲୁ ଆସିବ ଆଭରେଜ୍। ଯାହାକି ଆପଣଙ୍କର ଯଦି 40%ରୁ ଯଦି 50% ପର୍ଯ୍ୟନ୍ତ ଆସିବ, ଯାହାକି 240 ମାର୍କରୁ 299 ଭିତରେ ଯଦି ଆସିବ, ତାହେଲେ ଆପଣ ଗ୍ରେଡ଼୍ ଡି ଆସିଯିବ ଏବଂ ଆପଣଙ୍କର ଗ୍ରେଡ଼୍ ଭ୍ୟାଲୁ ଆସିଯିବ ଆଭରେଜ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର 50%ରୁ ଯଦି 60% ଭିତରେ ଆସିଯିବ, ଯାହାକି ଆପଣଙ୍କର 300ରୁ 359 ଭିତରେ ଯଦି ଆପଣଙ୍କର ଆସିଯିବ ମାର୍କ, ତାହେଲେ ଆପଣ ସି ଗ୍ରେଡ଼୍ ପାଇବେ ଏବଂ ଆପଣଙ୍କର ଗ୍ରେଡ଼୍ ଭ୍ୟାଲୁ ହେବ ଏବଭ୍ ଆଭରେଜ୍, ତାହା ଆପଣଙ୍କର ଗ୍ରେଡ଼୍ ଭ୍ୟାଲୁ ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ତାପରେ ଆସୁଅଛି, ଯଦି ଆପଣଙ୍କର 60%ରୁ 70% ଯଦି ଆପଣଙ୍କର ଥିବ, ଯାହାକି 360 ମାର୍କରୁ ଯଦି 419 ମାର୍କ ଥିବ, ତାହେଲେ ଆପଣଙ୍କୁ ବି ଟୁରେ ଆସିଯିବ, ଯାହାକି ଗ୍ରେଡ଼୍ ବି ଟୁରେ ଆସିଯିବ ଏବଂ ଗ୍ରେଡ଼୍ ଭ୍ୟାଲୁ ଆସିଯିବ ଗୁଡ୍। ତାପରେ ଦେଖନ୍ତୁ, ଆପଣଙ୍କର ଯଦି 70%ରୁ 80% ଅଛି, ଯଦି ଆପଣଙ୍କର ମାର୍କ ଆସିଯିବ 420ରୁ 479, ତାହେଲେ ଆପଣଙ୍କୁ ବି ୱାନ୍ ଆସିଯିବ, ଯାହାକି ଗ୍ରେଡ଼୍ ଆସିଯିବ ବି ୱାନ୍ ଏବଂ ଗ୍ରେଡ଼୍ ଭ୍ୟାଲୁ ଆସିଯିବ ଭେରି ଗୁଡ୍। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର 80%ରୁ 90% ଆସିଯିବ, ଯାହାକି ମାର୍କ ଯଦି 480ରୁ 539 ଯଦି ଆପଣଙ୍କର ମାର୍କ ଆସିଯିବ, ତାହେଲେ ଆପଣଙ୍କର ଗ୍ରେଡ଼୍ ଆସିଯିବ ଏ ଟୁ ଏବଂ ଗ୍ରେଡ଼୍ ଭ୍ୟାଲୁ ଆସିଯିବ ଏକ୍ସଲେଣ୍ଟ। ଆପଣଙ୍କର ଯଦି 80%ରୁ 90% ଥିବ, ଯାହାକି ଆପଣଙ୍କର ମାର୍କ 480ରୁ ଯଦି ଆପଣଙ୍କର 539 ଥିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର 90% ଥିବ, ଯାହାକି 540ରୁ ଯଦି 600 ମାର୍କ ଥିବ, ତାହେଲେ ଆପଣଙ୍କର ଗ୍ରେଡ଼୍ ଆସିଯିବ ଏ ୱାନ୍ ଏବଂ ଗ୍ରେଡ଼୍ ଭ୍ୟାଲୁ ଆସିଯିବ ଆଉଟଷ୍ଟାଣ୍ଡିଂ, ଯାହାକି ଆପଣ ପରୀକ୍ଷାରେ ଆପଣଙ୍କର ନମ୍ବର ୱାନ୍ ରହିବ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।